କଟକ ମତଗଜପୁରରେ ଫୁଟିଲା ଗୁଳି। କଟକ କନ୍ଦରପୁର ଥାନା ଅଞ୍ଚଳରେ ଗୁଳି ଫୁଟିଲା। ମତଗଜପୁର ରେଳ ଷ୍ଟେସନ ନିକଟରେ ଗୁଳିକାଣ୍ଡ। ଡକାୟତି ପାଇଁ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। କନ୍ଦରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ସମ୍ପର୍କରେ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୁ, ଡକାୟତି ପାଇଁ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ବିକାଶ ପାତ୍ର ନାମକ ଜଣେ ବ୍ୟବସାୟୀ, ଯିଏ ସୁନା ବ୍ୟବସାୟ କରନ୍ତି, ସେ ତାଙ୍କ ଘର ହଉଛି କଟକ ମତଗଜପୁର ହାଟସାହି ଅଞ୍ଚଳର। ବିକାଶ ପାତ୍ର ସେ ଜଣେ ସୁନା ବ୍ୟବସାୟୀ। ସୁନା ବ୍ୟବସାୟ କରିବା ପାଇଁ ବାହାରକୁ ଯାଆନ୍ତି। ତେଣୁକରି ସେ ଯେତେବେଳେ କାଲି ଆଜି ଯେତେବେଳେ ଯାଉଥିଲେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଉଥିଲେ, ସୁନା ଅଳଙ୍କାର ମଧ୍ୟ ସାଙ୍ଗରେ ନେଇକି ଯାଉଥିଲେ, ସେତିକିବେଳେ ହଠାତ୍ ତିନି ଜଣ, ଗୋଟେ ପଲସରରେ, ଗୋଟେ ଆପାଚିରେ ଆଉ ଗୋଟେ ସ୍କୁଟିରେ ତିନି ଜଣ ଚାରି ଜଣ ଯୁବକ ଆସି ହଠାତ୍ ପହଞ୍ଚିଥିଲେ। ହଠାତ୍ ପହଞ୍ଚିବା ପରେ ବିକାଶଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରି ତାଙ୍କର ଯୋଉ ସୁନା ଗହଣା ଯୋଉ ବ୍ୟବସାୟ କରିବା ପାଇଁ ନେଇକି ଯାଉଥିଲେ, ସେ ସୁନା ଗହଣା ତାଙ୍କଠାରୁ ଛଡାଇ ନେଇଯାଇଥିଲେ। ଯୋଉ ଗୁଳିମାଡ଼ରେ ବିକାଶଙ୍କର ବର୍ତ୍ତମାନ କିଛି ଆହତ ହବାର ସୂଚନା ହେଇନି, ତାଙ୍କ ଦେହରେ ମଧ୍ୟ ଗୁଳି ବାଜିନି। କିନ୍ତୁ ଘଟଣାସ୍ଥଳରେ କନ୍ଦରପୁର ଥାନା ପୋଲିସ ଆସି ମଧ୍ୟ ପହଞ୍ଚି ସାରିଛି। ପହଞ୍ଚି ଆସି ବିକାଶକୁ ଘଟଣାସ୍ଥଳ ବିକାଶକୁ ଯୋଉଠି ଗୁଳିମାଡ଼ ହେଇଥିଲା ତାଙ୍କୁ ଥାନାକୁ ନେଇଛି। ଥାନାକୁ ଅଧିକା ପଚରାଉଚରା କରିବ, ତଦନ୍ତ କରିବ କେଉଁମାନେ ଏଇ ଯୋଉ ଗୁଳିମାଡ଼ରେ ସମ୍ପୃକ୍ତ ଅଛନ୍ତି, କେଉଁ ପଲସରରେ ଆସିଥିଲେ, ପଲସରରେ ଆସି ଯୋଉ ପଲସର ଆଉ ଆପାଚି ଗାଡିରେ ଆସି ତାଙ୍କ ଉପରେ ଯୋଉ ଗୁଳିମାଡ଼ କରିଥିଲେ, କେଉଁମାନେ ସେ ଦୁର୍ବୃତ୍ତ ଥିଲେ, କାହିଁକି ଗୁଳିମାଡ଼ କରିଥିଲେ। ନିହାତି ଭାବରେ ଇଏ ଗୋଟେ ତ ସୁନା ଅଳଙ୍କାର ଲୁଟ୍ ପାଇଁ ଗୁଳିମାଡ଼ ହଉଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। କିନ୍ତୁ ଏ ଦୁର୍ବୃତ୍ତ ମାନେ କିଏ, କାହିଁକି ଏଇ ଯୋଉ ରାସ୍ତାରେ ବ୍ୟବସାୟୀଙ୍କ ଆଗରୁ ଜାଣିଥିଲେ କି କଣ ପାଇଁ, ତାଙ୍କୁ ଆଗରୁ ଜଗୁଥିଲେ କି କଣ ପାଇଁ, ସେଗୁଡାକ ସବୁ ଦେଖାଯିବ। ଏ ଗୁଳିମାଡ଼ରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ପୋଲିସ ଛାନଭିନ କରିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯୋଉ ବ୍ୟବସାୟୀ ବିକାଶ ଥିଲେ ତାଙ୍କ ଦେହରେ ଗୁଳି ବାଜି ନାହିଁ କି ଆହତ ମଧ୍ୟ ହୋଇନାହାନ୍ତି, କିନ୍ତୁ ଗୁଳିମାଡ଼ 4 ରାଉଣ୍ଡ ଗୁଳିମାଡ଼ ହୋଇଛି। 4 ମାଡ଼ ଗୁଳିମାଡ଼ ଯୋଉ ଦୁର୍ବୃତ୍ତମାନେ କରିଛନ୍ତି ସେମାନେ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଗୁଳିକୁ ଜବତ କରିଛି, ଘଟଣାସ୍ଥଳରେ ତଦନ୍ତ ମଧ୍ୟ କରୁଛି। ବର୍ତ୍ତମାନ ଯାହା ଜଣାପଡୁଛି ବିକାଶଙ୍କର ଠାରୁ ସବୁ ସୁନା ଗହଣା ଯୋଉ ଦୁର୍ବୃତ୍ତମାନେ ଅଛନ୍ତି ତାଙ୍କଠାରୁ ନେଇଯାଇଛନ୍ତି, କିନ୍ତୁ ବିକାଶ ସେଫ୍ ହେଇଯାଇଛନ୍ତି ତାଙ୍କର।
ନିହାତି ଯେମିତି ଆପଣ ବିଭୁ କହିଲେ, ବ୍ୟବସାୟୀଙ୍କ ଉପରକୁ ଏଇ ଯୋଉ ସେ ଫାଙ୍କା ଗୁଳି ଚାଳନା କରିଛନ୍ତି, ଭୟଭୀତ କରିବା ପାଇଁ ଗୁଳି ଚାଳନା କରିଛନ୍ତି, ବ୍ୟବସାୟୀଙ୍କ ଦେହରେ କିନ୍ତୁ ଗୁଳି ବାଜିନି। ତାଙ୍କ ପାଖରେ ଯାହା ସୁନା ଅଳଙ୍କାର ସବୁ ଥିଲା ସେ ସବୁ ଲୁଟି ନେଇଛନ୍ତି। କେତେ ପରିମାଣରେ ଲୁଟ୍ ହୋଇଛି, କଣ କହୁଛନ୍ତି ବ୍ୟବସାୟୀ ଜଣଙ୍କ ବିଭୁ?
ଯାହା ବ୍ୟବସାୟୀଙ୍କ ଭାଇଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ସବୁଦିନ ବ୍ୟବସାୟ କରିବା ପାଇଁ ଯାଆନ୍ତି। ସେ ପାଖାପାଖି ନିଜ ପାଖରେ ସୁନା ଆଉ ରୂପା ଅଳଙ୍କାର ରଖିଥାନ୍ତି, ଗାଁ ଗାଁରେ ବୁଲିକି ବେପାର କରିଥାନ୍ତି। କିନ୍ତୁ ଆଜି ମଧ୍ୟ ସେଇ ଘଟଣାସ୍ଥଳ ଯାଇଥିଲେ। ପାଖାପାଖି 5 ଲକ୍ଷ ଯାହା ତାଙ୍କ ଭାଇ କହୁଥିଲେ, ବର୍ତ୍ତମାନ ସୁଦ୍ଧା ପରଫେକ୍ଟଲି ଆନୁମାନିକ ମୂଲ୍ୟରେ କହି ହଉନି, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ତାଙ୍କ ପାଖରେ ଥିଲା, ଯାହାକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି। ପ୍ରାଥମିକ ସ୍ତରରେ କିଛି ସମୟ ତଳେ ଏଇ ଘଟଣା ଘଟିଛି। ତେବେ ଏହାପରେ ତଦନ୍ତ ହେଲେ ଜଣାପଡିବ ଯେ ପ୍ରକୃତରେ କେତେ ମୂଲ୍ୟର ସୁନା ଗହଣା ତାଙ୍କଠାରୁ ନେଇଯାଇଛନ୍ତି। ତାପରେ ତଦନ୍ତ ପରେ ଜଣାପଡ଼ିଲେ, ଯାହା ପୋଲିସ ଠାରୁ ଜଣାପଡ଼ିଲେ ତାହା ଆପଣଙ୍କୁ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ ବିଭୁ। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦଉଥିଲେ। କଟକ ମତଗଜପୁରରେ ଫୁଟିଛି ଗୁଳି, ଦୁର୍ବୃତ୍ତ ଗୁଳି ଚାଳନା କରିଛନ୍ତି, କିନ୍ତୁ ବ୍ୟବସାୟୀଙ୍କ ଦେହରେ ଗୁଳି ବାଜିନି। ବ୍ୟବସାୟୀଙ୍କ ନିକଟରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ ଏବଂ କନ୍ଦରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।